ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଯଦି ଆପଣ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ ହଉ ଅଥବା ଫେସବୁକ୍ରେ ଯେକୌଣସି ଗ୍ରୁପ୍ ହଉ, ଯଦି ଆପଣ ତାର ଆଡ଼ମିନ୍ ଅଛନ୍ତି, ତାହେଲେ ଆପଣ ଜେଲ୍ ଯାଇପାରନ୍ତି। ତ ବର୍ତ୍ତମାନ ଯେଉଁ କିଛି ରୁଲ୍ ରେଗୁଲେସନ୍ ନୂଆ ଆସିଛି, ବର୍ତ୍ତମାନ ଏଇଟା ଇଣ୍ଡିଆରେ ଲାଗୁ ହେବ। ତ ସେ ଆଇନ ଅନୁସାରେ ଆପଣ ଯଦି କୌଣସି ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଅଥବା ଫେସବୁକ୍ ଗ୍ରୁପ୍ରେ ଆଡ଼ମିନ୍ ଅଛନ୍ତି, ଯଦି ଆପଣଙ୍କ ଗ୍ରୁପ୍ରେ କିଛି ଆପତ୍ତିଜନକ ପୋଷ୍ଟ ହେଉଛି, ତାହେଲେ ଆପଣ ଜେଲ୍ ଯାଇପାରନ୍ତି।
ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା ନୋଟିଫିକେସନ୍ ପାଇପାରିବେ।
ତ ଇଏ ଯେଉଁ ରିସେଣ୍ଟ ରୁଲ୍, ବର୍ତ୍ତମାନ ବାରାଣାସୀ ଯେଉଁ ଉତ୍ତରପ୍ରଦେଶ, ତାର ଜଣେ ମାଜିଷ୍ଟ୍ରେଟ୍ ଇଏ ରୁଲ୍ ଲାଗୁ କରିଛନ୍ତି। ତ ଏ ରୁଲ୍ ଅନୁସାରେ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ଯଦି ତା ଆଡ଼ମିନ୍ ଅଛନ୍ତି, ତାହେଲେ ଆପଣ ଏବେଠାରୁ ସତର୍କ ହେଇଯାଆନ୍ତୁ। ଅଥବା ଆପଣ ଯଦି ଫେସବୁକ୍ ଗ୍ରୁପ୍ ଅଛି, ଆପଣ ବି ଯଦି ତାର ଆଡ଼ମିନ୍ ଅଛନ୍ତି, ତାହେଲେ ଆପଣ ମଧ୍ୟ ସତର୍କ ହେଇଯାଆନ୍ତୁ ଏ ବିଷୟରେ। ବର୍ତ୍ତମାନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେହେତୁ ଏଇଟା end to end encryption method ରହୁଛି, ତେଣୁକରି ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ମେସେଜ ଅନ୍ୟ କେହି ଦେଖିପାରିବେନି। ତେଣୁକରି ଆ ଦ୍ୱାରା କ'ଣ ହେଉଛି, ଗୋଟେ ଲେଖା ହ୍ୱାଟ୍ସଆପ୍ ଗ୍ରୁପ୍ରେ 250ରୁ ଅଧିକା ମେମ୍ବର ରହୁଛନ୍ତି। ଆଉ ତାପରେ ଯେଉଁ ପରସ୍ପର ଯେଉଁ ବିଭିନ୍ନ ପ୍ରକାର ଆପତ୍ତିଜନକ ପୋଷ୍ଟ ହଉ ଅଥବା ଫେକ୍ ନ୍ୟୁଜ୍, ଏଗୁଡ଼ା ବହୁତ ମାତ୍ରାରେ ସର୍କୁଲେଟ୍ ହେଉଛି, ଯାହାଦ୍ୱାରା କମ୍ୟୁନାଲ ରାଇଟ୍ ଆଉ ଗଣ୍ଡଗୋଳ ଏମିତି ପରିସ୍ଥିତି ସୃଷ୍ଟି ହେବା ଲାଗିଛି। ରିସେଣ୍ଟଲି କାଶ୍ମୀରରେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ୟୁଜ୍ କରିକି ବର୍ତ୍ତମାନ ଯେଉଁ ସେନା ଉପରେ ଯେଉଁ ପଥରାବ ହେଉଛି, ଯେକୌଣସି ଘଟଣା ହେଉଛି, ଏ ପଛରେ ହ୍ୱାଟ୍ସଆପ୍ର ଯେଉଁ ଗ୍ରୁପ୍ ଅଛି ତାର ବହୁତ ପ୍ରମୁଖ ଭୂମିକା ରହିଛି। ତେଣୁକରି ଏ ବିଷୟରେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ ଆଣିଛି, ତ ତା ଦ୍ୱାରା ଆପଣ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ର ଅଥବା ଫେସବୁକ୍ ଗ୍ରୁପ୍ରେ ଆପଣ ଆଡ଼ମିନ୍ ଅଛନ୍ତି, ତାହେଲେ ଆପଣ ଏ ବିଷୟରେ ଧ୍ୟାନ ଦେବା ଦରକାର ଯେ ଆପଣଙ୍କ ଗ୍ରୁପ୍ରେ କେହି ମେମ୍ବର ଏମିତି ପୋଷ୍ଟ କରୁନି ଯାହାଦ୍ୱାରା କିଛି ଗଣ୍ଡଗୋଳ କ୍ରିଏଟ୍ ହେଇପାରେ, ଅର୍ଥାତ୍ ଫେକ୍ ନ୍ୟୁଜ୍ କେହି ସର୍କୁଲେଟ୍ କରୁନାହାନ୍ତି, ଅର୍ଥାତ୍ ଯେକୌଣସି ସେଲିବ୍ରିଟିଙ୍କ ବିଷୟରେ ଯଦି ଆପଣ କିଏ ଆପଣଙ୍କ ଗ୍ରୁପ୍ରେ ଫେକ୍ ନ୍ୟୁଜ୍ ସର୍କୁଲେଟ୍ କରୁଛି। ତାପରେ ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ଯଦି ଆପଣ ଗ୍ରୁପ୍ରେ ଯଦି ଏମିତି କିଛି ମେମ୍ବର ଯିଏ ଏମିତି ଫେକ୍ ନ୍ୟୁଜ୍ ସର୍କୁଲେଟ୍ କରୁଛନ୍ତି, ତାହେଲେ ଆପଣ ତାକୁ ଗୋଟେ କାମ କରନ୍ତୁ, ଆପଣ ତାକୁ ସେ ପୋଷ୍ଟକୁ ଡିଲିଟ୍ କରିଦିଅନ୍ତୁ, ତା ସହିତ ସେ ମେମ୍ବରକୁ ଆପଣ ଗ୍ରୁପରୁ ବାହାର କରିଦିଅନ୍ତୁ। ଯଦି ଆପଣ ଏମିତି ନ କରିବେ, ତାହେଲେ ଆପଣ ନାଁରେ ଏଫଆଇଆର୍ ହେଇଯିବାର ସମ୍ଭାବନା ଅଛି। ତ ଯଦି ଏଇଟା ହେଉଛି IPC section ଆଉ IT act, ସେ ଧାରାରେ ଆପଣଙ୍କୁ ନାଁରେ ଆପଣଙ୍କ ଏଫଆଇଆର୍ ହେବ। ତ ସେ ଦଫା ଲାଗିଗଲା ପରେ ଆପଣଙ୍କୁ ଅତି କମରେ ଜେଲ ଦଣ୍ଡ ହେଇପାରେ କିଛି ଦିନ ଅଥବା ଜୋରିମାନା ହେଇପାରେ। ତ ସେ ଯାହା ହଉ, ଆପଣଙ୍କ ନାଁରେ ୱେନ୍ସ କେସ୍ ତ ଲାଗିଯିବ। ତ ଆପଣ ଯଦି ଆଡ଼ମିନ୍ ଅଛନ୍ତି, ଆପଣ ଫେସବୁକ୍ ଗ୍ରୁପ୍ ହଉ, ହ୍ୱାଟ୍ସଆପ୍ ହଉ, ଆପଣ ଏ ବିଷୟରେ ବହୁତ ଧ୍ୟାନରେ ସହିତ ଦେଖନ୍ତୁ, ଆପଣ ଗ୍ରୁପରେ କିଏ ମେମ୍ବର ଫେକ୍ ନ୍ୟୁଜ୍ ହଉ ଅଥବା ଯେକୌଣସି ଆପତ୍ତିଜନକ ପୋଷ୍ଟ ଯେମିତି ସେୟାର ନ କରୁ।
ତ ଏହାଦ୍ୱାରା ଆପଣ ବିନା କାରଣ ମଧ୍ୟ ଫସି ଯାଇପାରନ୍ତି। ଯଦି ଆପଣ କୌଣସି ଗ୍ରୁପ୍ରେ ଆଡ଼ମିନ୍ ଅଛନ୍ତି, ତାହେଲେ ଆପଣ ଯଦି ଆପଣ ଗ୍ରୁପ୍ରେ ଠିକ୍ ଭାବରେ ମେଣ୍ଟେନ୍ କରୁନାହାନ୍ତି ଅଥବା ଆପଣ ଯେଉଁ ପୋଷ୍ଟ ଅଛି ତାକୁ ରେଗୁଲାର ଚେକଅପ୍ କରୁନାହାନ୍ତି, ତାହେଲେ ଆପଣ ବିନା କାରଣରେ ମଧ୍ୟ ଫସି ଯାଇପାରନ୍ତି କେସ୍ରେ। ତ ତେଣୁକରି ଆପଣ ଯେଉଁ ଗ୍ରୁପ୍ କ୍ରିଏଟ୍ କରିଛନ୍ତି ତା ଦେହରେ ଆଡ଼ମିନ୍ ମିନିମମ୍ ରଖନ୍ତୁ, ସମସ୍ତଙ୍କୁ ଆଡ଼ମିନ୍ କରନ୍ତୁ ନାହିଁ ଆଉ ରେଗୁଲାର ପୋଷ୍ଟ ଚେକ୍ କରନ୍ତୁ। ଯଦି ଆପଣ ସେ ଗ୍ରୁପ୍କୁ ଠିକ୍ ଭାବରେ ମେଣ୍ଟେନ୍ କରିପାରୁନାହାନ୍ତି, ତାହେଲେ ଆପଣ ସେ ଗ୍ରୁପ୍କୁ ଡିଲିଟ୍ କରିଦିଅନ୍ତୁ। ଏଇଟା ହେବ ଆପଣଙ୍କ ପାଇଁ ସବୁଠୁ ଭଲ ହେବ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.